Hello everyone, welcome to my another shorts. ତ ଆଜି ବି ମୁଣ୍ଡ ଧୋଉଛି। ସପ୍ତାହକୁ ମୁଁ ଏତେ ଥର ଯେଉଁ ମୁଣ୍ଡ ଧୋଉଛି, ଲାଗୁଛି ମୁଣ୍ଡ ଧୋଇବା ସହିତ ମୁଣ୍ଡର ସବୁ ବୁଦ୍ଧି ବି ଧୋଇଦେବି। ହଉ ଛାଡ଼, ସେ ଯାହା ତ ହେଇସାରିଲାଣି। ଆଉ ଆଜି ଘରେ ପଖାଳ ନ ଖାଇକି ବାହାରୁ ଖାଇବା ମଗେଇ ଖାଇ ଦେଇଥିଲି। ତା ଭିତରେ ମୋର ଗୋଟେ ପାର୍ସଲଟି ଘରକୁ ଆସିଯାଇଛି। ଏଇ ପାର୍ସଲଟି ଦେଖି ସାରିଲା ପରେ ବୋଉଠୁ ମୋତେ ଅଜସ୍ର ଗାଳି ପଡ଼ିଛି। ପାର୍ସଲରେ ମଗେଇଥିଲି ଏଇ ସନସ୍କ୍ରିନ୍ଟି। ଆଜି ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ ଡରିକି ଚୁଲିରେ ରୋଷେଇ ନ କରିକି ଗ୍ୟାସ୍ରେ କଲି। ଆଜିର ରେସିପିରେ ବନେଇଥିଲି ଭୋଜି ଷ୍ଟାଇଲରେ ଆମ୍ବ ଖଟାଟି। ବୋଉ ପ୍ରଥମେ ଖାଇକି କହିଲା, ପୁରା ଭଲ ଲାଗୁଛି। ଦେନ୍ ବୋଉ ମୋତେ ଟିକେ ଖୁଆଇଦେଲା, ସତରେ ବି ଭଲ ଲାଗୁଥିଲା। ଏକୋଇଶିଆ ଯାଏଁ ଯେହେତୁ ଏବେ ଠାକୁର ପୂଜା ହେବନି, ଫୁଲ ସେଥିପାଇଁ ଗଛରେ ଫୁଟି ଗଛରେ ମଉଳି ଯାଉଛି। ଭାବିଲି କାହିଁକି ତାକୁ ନେଇକି ଟିକେ ତୋଳିକିନା ମୁଣ୍ଡରେ ଲଗେଇକି ଷ୍ଟାଇଲ୍ ନ ମାରିବି। ମୁଁ କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ବହୁତ ଜୋରେ ଭୋକ ଲାଗିବାରୁ ଆଜିର ଲଞ୍ଚ ଥାଳିରେ ଏଇ ସବୁ ଆଇଟମଟି ବନା ହେଇଥିଲା, ଖାଇ ଦେଇଥିଲି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।